ଛତ୍ରପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ପରିଷଦ ବୈଠକରେ ପ୍ରବଳ ହୋହାଲ୍ଲା। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପୂର୍ବ ସରକାରଙ୍କ ସମୟରେ ସବୁ ଦୁର୍ନୀତି ହେଉଥିଲା କହିବା ଯୋଗୁଁ ଗୃହରେ ପ୍ରବଳ ପାଟିତୁଣ୍ଡ ସହିତ ବିଜେଡିର ସମସ୍ତ ଜିଲ୍ଲା ପରିଷଦଙ୍କ ଧାରଣା। ଅନ୍ୟପଟେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିଧାୟକ ପ୍ରତିନିଧି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଦୁଇ ଜଣ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ବିଧାୟକ ପ୍ରତିନିଧିଙ୍କୁ ଗୃହ ମଧ୍ୟରୁ ବାହାର କରିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।